ରାଜଧାନୀ ବାସିନ୍ଦାଙ୍କ ପାଇଁ ଖୁସି ଖବର। କଟକ ଏବଂ ପାରାଦୀପ ପରେ ଏବେ ରାଜଧାନୀରେ ଆରମ୍ଭ ହୋଇଛି ବାଲିଯାତ୍ରା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଜରିପାଟଣା ନିକଟସ୍ଥ କୁଆଖାଇ ନଦୀପଠାରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକ ସମ୍ମାନିତ ଅତିଥି ଓ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗ ଦେଇଥିଲେ। ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏହି ବାଲିଯାତ୍ରା ଆୟୋଜନ କମିଟିର ସଭାପତି ଥିବାବେଳେ ଜୀବନ କୁମାର ଗଡୁ କାର୍ଯ୍ୟକାରୀ ସଭାପତି ଅଛନ୍ତି। ଯଶୋବନ୍ତ ଓଝା ଓ ଆଶୁତୋଷ ସାମନ୍ତରାୟ ଆୟୋଜକ ଥିବାବେଳେ ଅଶୋକ କୁମାର ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଉପସଭାପତି ସୁବାସ ପାତ୍ର, କୁନାଲ ରାଉତ, ସମ୍ପାଦକ ତପନ ବଳିୟାର ସିଂ ଏବଂ କୋଷାଧ୍ୟକ୍ଷ ଲକ୍ଷ୍ମୀଧର ପରିଡ଼ା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜଧାନୀରେ ପ୍ରଥମ କରି ବାଲିଯାତ୍ରା ଆରମ୍ଭ ହେଉଥିବାରୁ ଏଠାରେ 10,000 ଲୋକଙ୍କ ସମାଗମ ହୋଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ।
ସ୍ଥାନୀୟ ବିଧାୟକ ମାନ୍ୟବର ପ୍ରିୟଦର୍ଶୀ ମିଶ୍ର ଏବଂ ଏଇ ବୟସରେ ଆମ ପ୍ରାକ୍ତନ ଏମପି, ମୋର କମରେଡ଼, ଆମର ଜଣେ ଅଗ୍ରଜ ବରେଣ୍ୟ ଶିବାଜୀ ପଟ୍ଟନାୟକ ଆସିପାରିଛନ୍ତି। ୟାଠୁ କ'ଣ ଆନନ୍ଦ ଥାଇପାରେ? ଦଳମତ ନିର୍ବିଶେଷରେ ସମସ୍ତେ, ଇଏ ବି ଜଣେ ମୋର ପରମ ହିତାକାଂକ୍ଷୀ ଜଣେ ବନ୍ଧୁ। ତେଣୁ ଆଜିର ଦିନ ଲକ୍ଷ୍ମୀ ଆସିବାର ଦିନ, ଆଜିର ଦିନ ଏକ ଶ୍ରେଷ୍ଠ ଦିନ, ମୋହନୀ ହେଇ ସମସ୍ତ ହୃଦୟ ମନରେ ଆନନ୍ଦ ଦେବ ଏବଂ ରହିବ ସ୍ମୃତିରେ ଯେ ଆମେ ସେଇ ବୀର ଜାତି, ଯେ ପରମ୍ପରାକୁ ଭଲ ପାଉ। ଅର୍ଥନୀତିର ଦିଗନ୍ତ ଯେଉଁମାନେ ଉନ୍ମୋଚନ କରିଥିଲେ, ସେଇ ଅର୍ଥନୀତିରେ ଓଡ଼ିଆ ଆଜି ସମୃଦ୍ଧ କରୁ, ବିଶ୍ୱବନ୍ଦିତ ହଉ। ଏଇ ଉତ୍ସବ ହେଉଛି ସେଇ ଦିନ, ସେଇ ପୁରୁଣା ପୁରାତନ ପରମ୍ପରା ମନେ ପକାଇବାର ଉତ୍ସବ, ଏକ ମହନୀୟ ଉତ୍ସବ। ଏହା ନିଶ୍ଚୟ ସାର୍ଥକ ଲାଭ କରିବ।
ପ୍ରଥମ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି। ଖୁବ୍ କମ୍ ସମୟ ଥିଲା, ତାର ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି। ଆସନ୍ତା ବର୍ଷ ଠାରୁ ଏହାକୁ ଆହୁରି ବ୍ୟାପକ କରାଯିବ ଏବଂ ବାଲିଯାତ୍ରା ଯେଉଁ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା, ତାକୁ ନେଇ ଯେଉଁ ଆମେ ସାଧବ ପୁଅମାନେ ବାହାରକୁ ଯାଉଥିଲେ ବାଲି, ସୁମାତ୍ରା, ବୋର୍ଣ୍ଣିଓ ଏସବୁ ଦ୍ୱୀପକୁ, ତ ଆମେ ତାକୁ ସ୍ମୃତିକୁ ମନେ ପକାଇବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ବାଲିଯାତ୍ରା ଆରମ୍ଭ କରିଛୁ। ଏହା ଦିନକୁ ଦିନ ଆହୁରି ପ୍ରଚାରିତ ଏବଂ ପ୍ରସାରିତ ହେବ।
ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତି ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।